ନମସ୍କାର, ମୁଁ ମୋନାଲି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡିସେସ୍ ୱିଥ୍ ମୋନାକୁ। ଏବେ ମୂଳାର ସିଜନ୍ ଚାଲିଛି, ବହୁତ ଫ୍ରେଶ୍ ଫ୍ରେଶ୍ ମୂଳା ମାର୍କେଟରେ ମିଳୁଛି। ତ ସେଥିପାଇଁ ଆଜି ଆପଣମାନଙ୍କ ପାଇଁ ଗୋଟେ ମୂଳା ପରଠାର ରେସିପି ନେଇକି ଆସିଛି, ତା ସହିତ ସୁପର ଟେଷ୍ଟି ଟମାଟୋ ଚଟଣି। ଆପଣ ଏଇ ଚଟଣିକୁ ଯେକୌଣସି ପରଟା ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସୁପର ଇଜି ଟେଷ୍ଟି ମୂଳା ପରଠା ରେସିପି। ପରଠା ବନେଇବା ପାଇଁ ପ୍ରଥମେ ଏଠି ଆମେ ଅଟାକୁ ଚକଟି ନେବା। ସେଥିପାଇଁ ଏଠି ମୁଁ 2 କପ୍ ଅଟାକୁ ନେଇଛି। ଏବେ ଏଥିରେ ଅଳ୍ପ ଟିକେ ଲୁଣକୁ ଆଡ଼୍ କରୁଛି। ଅଳ୍ପ ଅଳ୍ପ ପାଣିକୁ ଦେଇକି ଆମେ ଭଲ ଭାବରେ ଆର ଗୋଟେ ସଫ୍ଟ ଡୋକୁ ପ୍ରସ୍ତୁତ କରିନେବା। ଏକାଥରକେ ପାଣି ଆଡ଼୍ କରିବେନି, ନହେଲେ ଡୋ ଠିକ୍ସେ ବନିବନି, ଚୁନା ବହୁତ ପାଣିଆ ହେଇଯିବ। ଦେଖନ୍ତୁ, ଏଇଠି ଆର ଗୋଟେ ଡୋ ପ୍ରସ୍ତୁତ କରିନେଇଛି। ବର୍ତ୍ତମାନ ଆକୁ କଭର୍ କରିକି 15 ମିନିଟ୍ ପାଇଁ ଏମିତି ରେଷ୍ଟ ହେବା ପାଇଁ ଛାଡ଼ି ନେବା। ଏବେ ଏଠି ମୁଁ 2ଟି ମୂଳାକୁ ନେଇଛି। ଏବେ ଆକୁ ଆମେ ଗ୍ରେଟ୍ କରିନେବା। ମୂଳାକୁ ଧୋଇକି ପୁରା ଭଲ ଭାବରେ ଚାଞ୍ଚିକି ଏଠି ରଖିନେଇଛି ମୁଁ। ପ୍ରଥମେ ଏଠି ମୁଁ ଗୋଟେ ଗ୍ରେଟରକୁ ନେଲି ଆଉ ଗୋଟେ ବାଉଲକୁ ନେଲି। ମୂଳାକୁ ପୁରା ଭଲ ଭାବରେ ଏମିତି ଆମେ ଏଠି ଗ୍ରେଟ୍ କରିନେବା। ଦେଖନ୍ତୁ, ଏଠି ସବୁଗୁଡ଼ାକ ମୂଳାକୁ ମୁଁ ଗ୍ରେଟ୍ କରିକି ରଖିନେଇଛି। ମୂଳାରୁ ବହୁତ ପାଣି ବାହାରିଥାଏ, ତ ସେଥିପାଇଁ ଆମେ ଆକୁ କ'ଣ କରିବା, ପ୍ରାୟ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ଆକୁ କଭର୍ କରିକି ରେଷ୍ଟ ହେବା ପାଇଁ ଛାଡ଼ି ନେବା, ତାକି ତା'ର ସବୁ ଏକ୍ସଟ୍ରା ପାଣି ଯେମିତି ବାହାରି ପଡ଼ିବ। ଏଠି ଆମର 15 ମିନିଟ୍ ହେଇଯାଇଛି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଏବେ ମୂଳାରୁ ସବୁଗୁଡ଼ାକ ପାଣିକୁ ବାହାର କରି ନେବା। ଏମିତି ହାତ ସାହାଯ୍ୟରେ ତାକୁ ପ୍ରେସ୍ କରିକି ଦୁଇ ହାତରେ ଆପଣ ତାକୁ ଚିପୁଡ଼ିକି ପୁରା ଭଲ ଭାବରେ ମୂଳାର ଏକ୍ସଟ୍ରା ପାଣିକୁ ବାହାର କରିନେବେ। ପୁରା ଭଲସେ ଚିପୁଡ଼ିବେ, ତାକି ତା'ର ସବୁ ଏକ୍ସଟ୍ରା ପାଣି ଯେତିକ ପୁରା ଭଲ ଭାବରେ ବାହାରିକି ଡ୍ରାଏ ହେଇଯିବ ମୂଳା। ମୂଳାରେ ଯଦି ପାଣି ରହିଯିବ, ଆମେ ଷ୍ଟଫିଂ ଦେଲେ ସେ ପରଠା ଫାଟିଯିବ। ସେଥିପାଇଁ ଏମିତି ଏଠି ସବୁଗୁଡ଼ାକ ମୂଳାକୁ ତା'ର ଯେତିକ ଏକ୍ସଟ୍ରା ପାଣି ଥିଲା ଆକୁ ଚିପୁଡ଼ିକି ମୁଁ ଗୋଟେ ପ୍ଲେଟ୍ରେ ଏଠି ରଖିନେଇଛି। ଚାଲନ୍ତୁ, ଏବେ ଆର ଗୋଟେ ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ଗ୍ୟାସ୍ର ଗୋଟେ ପ୍ୟାନ୍କୁ ଗରମ କରିନେଇଥିଲି। ସେଥିରେ ଗୋଟେ ଚାମଚ ରିଫାଇନ୍ ଅଏଲ୍କୁ ଆଡ଼୍ କରିନେଲି, ହାଫ୍ ଚାମଚ ଜିରା। ଟିକେ ଫୁଟି ସାରିଲା ପରେ 2ଟି ଗ୍ରୀନ୍ ଚିଲିକୁ କାଟିକି ରଖିଥିଲି, ତାକୁ ଆଡ଼୍ କରିନେଲି। ଟିକେ ଏଠି ମୁଁ ଭାଜି ନେଲି। ଏବେ ଆମେ ଯେଉଁ ମୂଳାକୁ ଗ୍ରେଟ୍ କରିକି ରଖିଥିଲେ ତାକୁ ଦେଇଦେବା ଆଉ ଭଲ ଭାବରେ ସବୁକୁ ଏଠି ମିଶାଇ ନେବା। ବର୍ତ୍ତମାନ ଏଠି ସବୁଗୁଡ଼ାକୁ ଭଲସେ ମିଶାଇ ନେଇଛି। ହାଫ୍ ମିନିଟ୍ ଖଣ୍ଡେ ଏମିତି ଆକୁ ଭାଜିବା ପାଇଁ ଛାଡ଼ି ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେଉଛି ଆଉ ଏଥିରେ ମୁଁ ସବୁ ସ୍ପାଇସେସ୍କୁ ଆଡ଼୍ କରିନେଉଛି। ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ, ଗୋଟେ ପିଞ୍ଚ ଲଙ୍କା ଗୁଣ୍ଡ, ଗୋଟେ ପିଞ୍ଚ ଜିରା ପାଉଡ଼ର ଦେଇକି ପୁରା ଭଲ ଭାବରେ ଏସବୁକୁ ଏଠି ଆମେ ମିଶାଇ ନେବା। ଦେଖନ୍ତୁ, ଏଠି ସବୁଗୁଡ଼ାକ ମୁଁ ଭଲ ଭାବରେ ମିଶାଇ ନେଇଛି। ବର୍ତ୍ତମାନ ଆକୁ ଏଠି ଗୋଟେ ମିନିଟ୍ ପର୍ଯ୍ୟନ୍ତ ମୁଁ ପୁରା ଭଲ ଭାବରେ ମୂଳାକୁ ଭାଜି ନେଇଛି। ଦେଖିପାରୁଥିବେ, ବହୁତ ଭଲସେ ଆମର ମୂଳା ଏଠି ଭାଜି ଯାଇଛି। ପରଠା ପାଇଁ ମୂଳା ମସଲା ରେଡ଼ି ହେଇଗଲା। ଆକୁ ଏବେ ସାଇଡ଼୍ କରିନେବା ଆଉ ଥଣ୍ଡା କରିନେବା। ତା ଭିତରେ ଆମେ ଗୋଟେ ଟମାଟୋ ଚଟଣିକୁ ପ୍ରସ୍ତୁତ କରିନେବା। ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ଗରମ କରିନେଇଥିଲି। ସେଥିରେ 2 ଚାମଚ ସୋରିଷ ତେଲକୁ ଦେଇଦେଲି। ହାଫ୍ ଚାମଚ ସୋରିଷକୁ ଦେଇକି ପୁରା ଭଲସେ ଫୁଟି ସାରିଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଥିଲି, ତାକୁ ଆଡ଼୍ କରିନେଲି। ଆଉକୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ଏଥିରେ ଅଳ୍ପ କିଛି ଗ୍ରୀନ୍ ଚିଲିକୁ ଆଡ଼୍ କରି ନେଉଛି। 3ଟି ଗ୍ରୀନ୍ ଚିଲି ମୁଁ ଏଠି ନେଇଛି। ଆପଣ ଯେତିକ ରାଗ ଖାଉଛନ୍ତି ତା ଅନୁସାରେ ଏଠି ଗ୍ରୀନ୍ ଚିଲିକୁ ନେଇଯିବେ। ତା ସହିତ ଏବେ ଏଥିରେ ଆଡ଼୍ କରୁଛି ରସୁଣର କୋଲାକୁ। 4ରୁ 5ଟି ରସୁଣର କୋଲା ଏଥିରେ ମୁଁ ଦେଇଦେଉଛି। ରସୁଣ ଦେବା ଦ୍ୱାରା ବହୁତ ବଢ଼ିଆ ଗୋଟେ ଫ୍ଲେଭର୍ ଆସିଥାଏ, ଟମାଟୋ ଚଟଣିରେ ବହୁତ ବଢ଼ିଆ ଟେଷ୍ଟକୁ ଏନହାନ୍ସ କରିଥାଏ। ଦେନ୍ ଆକୁ ପୁରା ଭଲ ଭାବରେ ଘାଣ୍ଟି ନେଲି। ଦେଖିପାରୁଥିବେ, ପିଆଜର କଲର୍ ଟିକେ ଚେଞ୍ଜ ହେଇଗଲାଣି। ଏବେ ଏଥିରେ ଟମାଟୋ ମୁଁ କାଟିକି ରଖିଥିଲି, ତାକୁ ଆଡ଼୍ କରିନେଲି। 3ଟି ଟମାଟୋ ମୁଁ ନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଯେତିକ ବନେଇବାକୁ ଚାହୁଁଛନ୍ତି ତା ଅନୁସାରେ ଏଠି ଆପଣ ଟମାଟୋକୁ ନେଇଯିବେ। ଦେନ୍ ଏଥିରେ ଏବେ ଆଡ଼୍ କରିନେଉଛି ସ୍ୱାଦ ଅନୁସାରେ ଲୁଣକୁ। ଲୁଣ ଦେଇକି ପୁରା ଭଲ ଭାବରେ ଏଠି ସବୁକୁ ମିଶାଇ ନେଉଛି। ଟମାଟୋକୁ ଆପଣ ଯେତେବେଳେ ଦେବେ ସେତେବେଳେ ହିଁ ଲୁଣକୁ ଦେଇଦେବେ, ତାକି ସେ ଟମାଟୋକୁ ଜଲ୍ଦି ସଫ୍ଟ କରିନେବ। ଦେନ୍ ଏଠି ସବୁଗୁଡ଼ାକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ବର୍ତ୍ତମାନ ଆକୁ କଭର୍ କରିକି କୁକ୍ ହେବା ପାଇଁ ଛାଡ଼ି ନେବା। 2 ମିନିଟ୍ ପରେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଏଠି ଆମର ଟମାଟୋ ପୁରା ଭଲ ଭାବରେ ସଫ୍ଟ ହେଇଗଲାଣି। ବର୍ତ୍ତମାନ ଏସବୁକୁ ଏଠି ମୁଁ ଟିକେ ଘାଣ୍ଟି ନେଉଛି। ଏଠି ସବୁଗୁଡ଼ାକୁ ଭଲସେ ମିଶାଇ ନେଇଛି। ବର୍ତ୍ତମାନ ଏବେ ଏଥିରେ ଟିକେ ଟିକେ ସ୍ପାଇସେସ୍କୁ ଆଡ଼୍ କରିନେବା। ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ, ଏସବୁକୁ ଦେଇକି ପୁରା ଭଲ ଭାବରେ ମୁଁ ମିଶାଇ ନେଲି। ବର୍ତ୍ତମାନ ଏବେକୁ ଆମେ ଟିକେ ମ୍ୟାଶ୍ କରିନେବା। ଦେଖନ୍ତୁ, ଏଠି ଆମର ଟମାଟୋ ପୁରା ଭଲ ଭାବରେ ସଫ୍ଟ ହେଇଗଲାଣି ଆଉ ପୁରା ମିଶି ବି ଯାଇଛି। ଆଉ ଟିକେ ଭଲସେ ମିଶାଇବା ପାଇଁ ଗୋଟେ ମ୍ୟାସରକୁ ମୁଁ ନେଉଛି। ଏମିତି ହାତ ସାହାଯ୍ୟରେ ପୁରା ଭଲ ଭାବରେ ଏସବୁକୁ ଏଠି ମ୍ୟାଶ୍ କରି ନେଉଛି। ଟମାଟୋକୁ ପୁରା ଭଲସେ ମ୍ୟାଶ୍ କରିନେବେ। ଦେଖନ୍ତୁ, ଏଠି ପୁରା ଭଲସେ ମୁଁ ମ୍ୟାଶ୍ କରି ନେଇଛି। ଏବେ ଏଥିରେ ଅଳ୍ପ ଟିକେ ପାଣିକୁ ମୁଁ ଆଡ଼୍ କରୁଛି।
ଆପଣ ଟମାଟୋ ଚଟଣିକୁ ଯେତିକ କନସିଷ୍ଟେନ୍ସି ରଖିବାକୁ ଚାହୁଁଛନ୍ତି, ତା ଅନୁସାରେ ଆପଣ ଏଠି ପାଣିକୁ ଆଡ଼୍ କରିବେ। ଆପଣଙ୍କୁ ଯଦି ଠିକ୍ ଦରକାର, ତାହେଲେ ବିଲକୁଲ ବି ପାଣି ଆଡ଼୍ କରିବେନି, କିନ୍ତୁ ମୋତେ ଏଠି ଟିକେ ପତଲା ଦରକାର, ତ ସେଥିପାଇଁ ଏଠି ମୁଁ ଅଳ୍ପ ଟିକେ ପାଣି ଆଡ଼୍ କଲି। 4 ଟେବୁଲ୍ ସ୍ପୁନ୍ ଏଠି ମୁଁ ପାଣିକୁ ଆଡ଼୍ କରିଛି। ପାଣିକୁ ଦେଇସାରିଲା ପରେ ପୁରା ଭଲ ଭାବରେ ଏଠି ଆକୁ ମୁଁ ମିଶାଇ ନେଉଛି। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲସେ ଫୁଟିବା ପାଇଁ ଆମେ ଦେବା। ଲାଷ୍ଟରେ ଅଳ୍ପ ଟିକେ ଚିନିକୁ ଆଡ଼୍ କରୁଛି, ତାକି ଟେଷ୍ଟଟା ବାଲାନ୍ସ ରହିବ, ତ ସେଥିପାଇଁ ମୁଁ ଏଥିରେ ଅଳ୍ପ ଟିକେ ଚିନି ଆଡ଼୍ କରୁଛି। ଆପଣଙ୍କୁ ଯଦି ଖଟା ପସନ୍ଦ, ତାହେଲେ ଚିନି ଏଠି ସ୍କିପ୍ ବି କରିପାରିବେ। ଲାଷ୍ଟରେ ହାଫ୍ ଚାମଚ ଗରମ ମସଲାକୁ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଲି। ବର୍ତ୍ତମାନ ଆମେ ଏଠି ଏବେ ପରଠା ବନେଇବା। ସେଥିପାଇଁ ଅଟାକୁ ମୁଁ ଅଲରେଡ଼ି ଚକଟି ନେଇକି ରଖିନେଇଥିଲି। 15 ମିନିଟ୍ ଆମର ଏଠି ହେଇଯାଇଛି ଆଉ ଏଠି ଆମର ଷ୍ଟଫିଂ ବି ପୁରା ଭଲ ଭାବରେ ଥଣ୍ଡା ହେଇଯାଇଛି। ବର୍ତ୍ତମାନ ଆପଣ ଯେଉଁ ସେପ୍ର ପରଠା ବନେଇବାକୁ ଚାହୁଁଛନ୍ତି, ବଲ୍ସ ବନେଇକି ଏଠି ରଖିନେବେ। ଦେନ୍ ଗୋଟେ ବଲ୍ସକୁ ନେଇକି ହାତରେ ପୁରା ଭଲ ଭାବରେ ବଲ୍ସ ବନେଇ ନେବେ। ଆକୁ ଏମିତି ମଝିରୁ ହୋଲ୍ କରିବେ। ଆମେ ଏଥିରେ ପୁରକୁ ରଖିବା, ମାନେ ଷ୍ଟଫିଂ ରଖିବା, ମୂଳାର ଷ୍ଟଫିଂକୁ। ଗୋଟେ ସ୍ପୁନ୍ ସାହାଯ୍ୟରେ ଏମିତି ଆପଣ ଷ୍ଟଫିଂ ଆ ଭିତରେ ଦେଇଦେବେ। ଆପଣ ଯେଉଁ ସାଇଜ୍ର ବଲ୍ସ ବନେଇଥିବେ, ତା ଅନୁସାରେ ଆପଣ ଷ୍ଟଫିଂ ଯେତିକ ଦରକାର ଦେଇଦେବେ। ଆ ଭିତରେ ଷ୍ଟଫିଂକୁ ଦେଇକି ଏମିତି ହାତ ସାହାଯ୍ୟରେ ଆକୁ ସେଟ୍ କରିକି ବଲ୍ସ ବନେଇ ନେଉଛି। ଦେନ୍ ଆବାକୁ ଆମେ ବେଲିବା ପ୍ରୋସେସ୍କୁ ଯିବା। ଏଠି ମୁଁ ଗୋଟେ ବେଲଣା ବାଡ଼ିକୁ ନେଇଥିଲି। ଆ ଉପରେ ଅଳ୍ପ କିଛି ଅଟା ଚୁନାକୁ ଏମିତି ଦେଇକି ଆକୁ ଭଲ ଭାବରେ ଏମିତି ରାଉଣ୍ଡ ସେପ୍ରେ ଆମେ ବେଲି ନେବା। ଦେଖନ୍ତୁ, ଆକୁ ଏଠି ମୁଁ ବେଲି ନେଇଛି। ବର୍ତ୍ତମାନ ଚାଲନ୍ତୁ ଏବେ ତାୱାରେ ଦେଇଦେବା। ଅଲରେଡ଼ି ତାୱାକୁ ମୁଁ ଗରମ କରି ନେଇଥିଲି। ଏବେ ଏଥିରେ ଯେଉଁ ବେଲିକି ରଖିଥିଲି, ତାକୁ ଦେଇକି ପରଠାକୁ ଭଲ ଭାବରେ ଆମେ ସେକି ନେବା। ଚାରିଆଡ଼େ ଭଲସେ ଦୁଇପଟ ସାଇଡ଼୍ରେ ତେଲକୁ ମୁଁ ଲଗେଇ ନେଇଛି। ତେଲ ଲଗେଇକି ଏମିତି ପୁରା ଭଲସେ ଆକୁ ମୁଁ ସେକି ନେଲି। ଦେଖିପାରୁଥିବେ, ପରଠା ଆମର ପୁରା ବଢ଼ିଆ ସେ ଫୁଲୁଛି। ତ ଆକୁ ଭଲସେ ଦୁଇପଟ ସାଇଡ଼୍କୁ ଭଲସେ ପ୍ରେସ୍ କରି କରିକି ଭଲସେ ସେକି ନେବେ। ଦେନ୍ ପରଠାକୁ ଏଠି ଆମେ ରେଡ଼ି କରିନେବା। ଏମିତି ଏଠି ସବୁଗୁଡ଼ାକ ପରଠା ମୁଁ ବନେଇକି ରେଡ଼ି କରିନେଇଛି। ଦେଖନ୍ତୁ, ଏଠି ଆମର ସବୁଗୁଡ଼ାକ ପରଠା ବନେଇକି ରେଡ଼ି ହେଇଗଲା। ତ ଚାଲନ୍ତୁ ଏବେ ଆକୁ ପ୍ଲେଟ୍କୁ ବାହାର କରିନେବା। ଆପଣମାନେ ଦେଖିଲେ, ଅତି ସହଜରେ ଆଉ ବହୁତ କମ୍ ଟାଇମ୍ରେ ମୁଁ ମୂଳା ପରଠା କେମିତି ପ୍ରସ୍ତୁତ କଲି, ତା ସହିତ ସୁପର ଟେଷ୍ଟି ଟମାଟୋ ଚଟଣି। ଆପଣ ଘରେ ମୂଳା ପରଠା ସହିତ ଏମିତି ଟମାଟୋ ଚଟଣିର କମ୍ବୋକୁ ପ୍ରସ୍ତୁତ କରନ୍ତୁ। ଆପଣ ଖାଆନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ ଖାଇବାକୁ ଦିଅନ୍ତୁ। କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ମତାମତ ନିଶ୍ଚୟ ଜଣାଇବେ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ଥରେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ tata, bye bye, love you all, thank you for watching my video.